ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲାଇଫ୍ ୱିଥ୍ ପିଥିକାକୁ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇଫ୍ ୱିଥ୍ ପିଥିକାକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ।
ଆଜି ମୁଁ ବନାଉଛି ମ୍ୟାଗିର ଗୋଟେ ନୂଆ ରେସିପି। ଏଇଠି ମୁଁ ମ୍ୟାଗି ଗୋଟେ ନେଇଯାଇଛି 10 ଟଙ୍କିଆର ପ୍ୟାକେଟ୍। ପାଣି ଆମର ଗରମ ହେଇଗଲାଣି, ଏଥିରେ ମୁଁ ମ୍ୟାଗି ଦେଇଦେଉଛି। ମୁଁ ଗୋଟେ ବାଟିରେ ନେଇଛି ଚିନି, ଟିକେ ଲୁଣ, ଦହି। ଏଇଟାକୁ ମୁଁ ଗୋଳେଇକି ରଖିଦେବି। ଏଇଠି ଆମର ମ୍ୟାଗି ହେଇ ଆସିଲାଣି। ମ୍ୟାଗିଟାକୁ ମୁଁ ଭଲ ଭାବରେ ସିଝେଇ ଦେବି। ମ୍ୟାଗିଟା ଆମର ସିଝିଗଲାଣି। ସିଝିଗଲା ପରେ ମୁଁ ଏଇଟାକୁ ବାହାର କରିଦେବି। ଏଇଠି ଦେଖିପାରୁଥିବେ, ମ୍ୟାଗିଟା ଆମର ସିଝିଗଲାଣି। ଏଇଟାକୁ ମୁଁ ବାହାର କରିଦେଇଛି। ଆଉ ଆବଶ୍ୟକୀୟ ସାମଗ୍ରୀ ନେଉଛି ମୁଁ ସିଝା ଆଳୁ, ମଟର ଆଉ କଳା ସୋଲା। ଏଇଠି ମୁଁ କାଟିକି ରଖିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ। ଆଳୁଟାକୁ ମୁଁ କାଟି ଦେଇଛି ସ୍କୋୟାର ସାଇଜ୍ରେ। ଏଇଠି ମଟର, କାକୁଡ଼ି ଛୋଟ ଛୋଟ କରି କାଟିଛି, ଟମାଟୋ। ଆଉ ମୁଁ ଏଇଠି ଗୋଟେ ନେଇଛି ଚା ଛାଙ୍ଗୁଣି। ଚା ଛାଙ୍ଗୁଣିଟା ମୁଁ କ'ଣ କରିବି ଦେଖାଉଛି। ଚା ଛାଙ୍ଗୁଣିରେ ମୁଁ ଟିକେ ତେଲ ଲଗେଇ ଦେଇଛି। ଏଇ ଯେ ମ୍ୟାଗିଟାକୁ ସିଝେଇକି ମୁଁ ରଖିଥିଲି, ତା ଭିତରେ ଦେଇକି ମୁଁ ଚାପି ଚାପିକି, ଏଇଠି ମୁଁ ଚାପି ଚାପି ଦେଇଛି ତାକୁ, ମ୍ୟାଗିଟାକୁ। ଏଇଠି ଆମର ତେଲ ଗରମ ହେଇଗଲାଣି। ମୁଁ ଚା ଛାଙ୍ଗୁଣିଟାକୁ ତେଲ ଭିତରେ ଦେଇଦେଉଛି। ଆମର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏଇଟାକୁ ଚାମଚରେ ବାହାର କରିଦେଇଛି। ବାହାର କରିକି ତେଲରେ ଆଉ ଟିକେ ଭାଜି ଦେଉଛି କ୍ରିସ୍ପି ହେବା ପାଇଁ। ଏଇଠି ଆମର ହେଇଗଲାଣି, ପୁରା ଗୋଲ୍ଡେନ୍ ହେଇଯାଇଛି। ଗୋଟେ ହେଇଗଲାଣି ଆମର, ମୁଁ ଆଉ ଗୋଟେ ଦେଇଛି। ଟୋଟାଲି 10 ଟଙ୍କିଆ ମ୍ୟାଗିରେ ଆମର ଚାରିଟା ହେଲା। ଏଇଠି ମୁଁ ଚାରିଟା ଯାକ ପୁରା ଭାଜି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କାଟିକି ରଖିଥିବା ଆଳୁ ଦେଇଦେଉଛି। ସ୍କୋୟାର ସାଇଜ୍ର ମୁଁ କାଟିକି ରଖିଥିଲି ଆଳୁ। ତାପରେ ମଟରଟା ଯେଉଁ ସିଝେଇକି ରଖିଥିଲି, ମଟରଟା ଦେଇଦେଉଛି। କାକୁଡ଼ି, ଟମାଟୋ ଛୋଟ ଛୋଟ କରି ସବୁ କାଟିବାକୁ ପଡ଼ିବ। ପିଆଜ ବି ଦେଇଦେଲି। ଆଉ ଲୁଣ ଟିକେ ମୁଁ ଏଥିରେ ଦେଉଛି। ଲୁଣ ଟିକେ ଦେଇ ସାରିଲା ପରେ ମୁଁ ଯେଉଁ ଦହିଟା ଗୋଳେଇକି ରଖିଥିଲି, ସେଇ ଦହିଟା ଦେଇଦେଉଛି। ଦହିଟା ଦେଇ ସାରିଲା ପରେ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଏଥିରେ ଟିକେ ଦେଉଛି ଟମାଟୋ ସସ୍। ଟମାଟୋ ସସ୍, ଏଥିରେ ମୁଁ ଟମାଟୋ ସସ୍ ଦେଇଦେଲି। ଶେଷରେ ମୁଁ ଦେଉଛି ପାପଡ଼ି। ପାପଡ଼ିଟା ବଡ଼ ବଡ଼ ପାପଡ଼ି, ମୁଁ ତାକୁ ଭାଙ୍ଗିକି ଛୋଟ ଛୋଟ କରିଥିଲି। ଛୋଟ ଛୋଟ କରିକି ଏଥିରେ ମୁଁ ଦେଇଦେଉଛି। ଏଥର ଆମର ରେଡ଼ି ହେଇଗଲା। ଆମର ଏଥର ରେଡ଼ି ହେଇଗଲା ମ୍ୟାଗିର ଗୋଟେ ନୂଆ ରେସିପି। ଆପଣମାନେ ବନାନ୍ତୁ, ଖାଆନ୍ତୁ।
ରେଡ଼ି ହେଇଗଲା ଆମର ମ୍ୟାଗିର ଗୋଟେ ନୂଆ ରେସିପି। ବାବୁ ଏବେ ଖାଇକି କହିବ କେମିତି ଲାଗୁଛି। କ୍ରିସ୍ପି ଅଛି ବାବୁ? ଭଲ ନା ଭଲ ନୁହଁ? ଟେଷ୍ଟି। ଆପଣମାନେ ମ୍ୟାଗିରେ ଏଇ ନୂତନ ରେସିପିଟା ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ।